ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇ ଆପଣମାନଙ୍କୁ ଆଜି ଶଙ୍ଖ ଭବନରେ ଆମେ ଡାକିଛୁ ଯେ ଏଇଥିପାଇଁ ମୁଁ ନିଜେ ଜଣେ ମହିଳା, ମୁଁ ଜଣେ ଗୃହିଣୀ ମଧ୍ୟ। ଆପଣମାନେ ସମସ୍ତଙ୍କ ଘରେ, କାହା ଘରେ ଆପଣଙ୍କର ଭଉଣୀ, ମା, ସ୍ତ୍ରୀ, ସମସ୍ତେ ଆପଣମାନେ ନିଜେ ରୋଜଗାର କରୁଛନ୍ତି। ଆପଣ ଜାଣିପାରୁଥିବେ ପ୍ରାଇସ୍ ହାଇକ୍ କୋଉ ଅବସ୍ଥାରେ ଅଛି। ଦରଦାମ ବୃଦ୍ଧି କମିବାର ନାଁ ନଉନଥିବା ବେଳେ ଆଜି ଆପଣ ଦେଖନ୍ତୁ, 19 ମାସରେ ଥରେ ନୁହେଁ, ଦୁଇ ଦୁଇ ଥର ଗ୍ୟାସର ପ୍ରାଇସ୍ ହାଇକ୍ ହେଇଛି। ଆଜି ଡୋମେଷ୍ଟିକ ଗ୍ୟାସ 60 ଟଙ୍କା ବଢିଛି ଏବଂ କମର୍ସିଆଲ ଗ୍ୟାସ ମଧ୍ୟ 115 ଟଙ୍କା। ଆପଣ ଏଇଥିରେ ଥରେ ଚିନ୍ତା କରନ୍ତୁ, ଗୋଟେ ସାଧାରଣ ମିଡିଲ କ୍ଲାସ ଲୋକ କୋଉ ଭଳି ଅବସ୍ଥାରେ ତା ଘର ଚଳଉଥିବ। ମୁଁ ଜାଣିଛି ଆପଣ ନିଶ୍ଚିତ ଭାବରେ କହିବେ ଯେ ସିଚୁଏସନ, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ହଉଛି, ୱାର ସିଚୁଏସନ ଅଛି, ଏମର୍ଜେନ୍ସି ଭଳିଆ ଅବସ୍ଥା ହେଇଛି, ତେଣୁ ଇଏ ପ୍ରାଇସ୍ ହାଇକ୍ ହଉଛି, ତେଲର ଦରଦାମ ବଢୁଛି, ଗ୍ୟାସର ଦରଦାମ ବଢୁଛି। ମତେ ଗୋଟେ କଥା କୁହନ୍ତୁ ଆଜ୍ଞା, ଯେତେବେଳେ ଦରଦାମ କମିଥିଲା, କ୍ରୁଡ ଅଏଲର କମିଥିଲା, ଗ୍ୟାସର କମିଥିଲା, ସେତେବେଳେ ଆପଣ କମ ପଇସା ନେଇଥିଲେ କି? ସେତେବେଳେ ଗ୍ୟାସର ଆପଣ କମେଇଥିଲେ କି? କାହିଁ ସେତେବେଳେ କମେଇ ନଥିଲେ? ଯଦି ସେତେବେଳେ କମେଇ ନଥିଲେ, କାହିଁ ଆଜି ବଢୁଛି?